ମଣିଷକୁ ସହଜରେ ବ୍ୟାପିପାରେ ବର୍ଡ ଫ୍ଲୁ। ଏନେଇ ସତର୍କ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO। ଏବେ ବର୍ଡ ଫ୍ଲୁ ପୋଲ୍ଟ୍ରି, ଜଙ୍ଗଲୀ ପକ୍ଷୀ ଓ ସରୀସୃପକୁ ବ୍ୟାପୁଛି। ଏଗୁଡ଼ିକୁ ମଣିଷ ଖାଉଥିବାରୁ ମଣିଷକୁ ବି ସହଜରେ ବର୍ଡ ଫ୍ଲୁ ହୋଇପାରେ ବୋଲି WHO ଚେତାଇ ଦେଇଛି। ଜାତିସଂଘର Food and Agriculture Organization FAO, WHO O World Organization for Animal Health WOAH ମିଳିତ ଭାବେ କାମ କରି ବର୍ଡ ଫ୍ଲୁରୁ ମଣିଷକୁ ସୁରକ୍ଷା ଦେବାକୁ ପ୍ରୟାସ ଜାରି ରଖିଛି। ବର୍ଡ ଫ୍ଲୁ ସାଧାରଣତଃ ପକ୍ଷୀଙ୍କ ନିକଟରେ ବ୍ୟାପୁଛି। ସେହିପରି H5N1 virus ସରୀସୃପ ନିକଟରେ ବ୍ୟାପୁଛି, ଯାହା ମଣିଷକୁ ବ୍ୟାପିବାରେ ଆଶଙ୍କା ରହିଛି ବୋଲି କୁହାଯାଇଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରିଟିକାଲ କେୟାର ବିଶେଷଜ୍ଞ ଡାକ୍ତର ହରିଶ ଚୌଧୁରୀ। ଡାକ୍ତର ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ଡ ଫ୍ଲୁ ସହଜରେ ମଣିଷକୁ ବ୍ୟାପିପାରେ, WHO ଏନେଇ ଚେତାଇ ଦେଇଛି। ବିଶେଷ କରି ସାଧାରଣ ଲୋକ ଯେଉଁମାନେ, ସେମାନେ ଚିକେନ ବା ପୋଲ୍ଟ୍ରି ଫାର୍ମର ଯେଉଁ ପକ୍ଷୀମାନଙ୍କୁ ଖାଇଥାନ୍ତି, ଇଏ ତା ଦେହରୁ ବ୍ୟାପିବାର ଆଶଙ୍କା ବେଶୀ ରହିଛି କି ଡାକ୍ତର ଚୌଧୁରୀ, ଇଏ କୁହାଯାଇପାରେ?
ଏକଥା ସତ ଯେ ବିଭିନ୍ନ ପ୍ରକାରର ଫ୍ଲୁ ଭୂତାଣୁ ଅଛନ୍ତି। H1N1 ଯେତେବେଳେ ମଣିଷମାନଙ୍କୁ ସଂକ୍ରମିତ କଲା 2009-10 ମସିହାରେ, ସେତେବେଳେ ତାକୁ ସ୍ୱାଇନ୍ ଫ୍ଲୁ ବୋଲି ଆମେ କହିଲେ। ତାର ନୂଆ ନୂଆ ଭେରିଏଣ୍ଟ ବିଭିନ୍ନ ସମୟରେ ଆମେ ଦେଖିବାକୁ ପାଇଲୁ। କରୋନା ଫ୍ଲୁର ମଧ୍ୟ ଆମେ ବିଭିନ୍ନ ନୂଆ ନୂଆ ଭେରିଏଣ୍ଟ ଦେଖିଲୁ ତିନି ତିନିଟି ଚାରିଟି ଲହରରେ। ତେଣୁ ଭୂତାଣୁ ତାର ରୂପ ପରିବର୍ତ୍ତନ ଅତି ସହଜରେ କରିପାରେ ଏବଂ ସିଏ କେତେବେଳେ ପକ୍ଷୀମାନଙ୍କୁ ସଂକ୍ରମିତ କରେ, କେତେବେଳେ ମାଙ୍କଡ଼ମାନଙ୍କୁ ସଂକ୍ରମିତ କରେ, କେତେବେଳେ ଘୁଷୁରୀମାନଙ୍କୁ ସଂକ୍ରମିତ କରେ ଏବଂ ତାର ମଡିଫିକେସନ ହେବା ପରେ କେତେବେଳେ ମଧ୍ୟ ମଣିଷମାନଙ୍କୁ ସଂକ୍ରମିତ କରିପାରେ, ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ମଧ୍ୟ ସଂକ୍ରମିତ କରିପାରେ। ତେଣୁ WHO ଯାହା ଆଜି ଆକଟ କରିଛନ୍ତି ଯେ ହୁଏତ ବାର୍ଡ ଫ୍ଲୁର ଗୋଟେ ନୂଆ ଭେରିଏଣ୍ଟ ଆସିପାରେ, ତାର ରୂପରେଖ ପରିବର୍ତ୍ତନ ହେଲା ପରେ ସେ ମଣିଷକୁ ମଧ୍ୟ ସଂକ୍ରମିତ କରିପାରେ, ଏକଥା ସମ୍ଭାବନା, କିଛି ଅସୁବିଧା ନାହିଁ।
କଥା ଉଠୁଛି ଡାକ୍ତର ଚୌଧୁରୀ, ମାନେ ସମସ୍ତେ ସଚେତନ କିଭଳି ରହିବେ?
ଆମେ ମଣିଷ ମାତ୍ରକେ ଜୀବାଣୁ, ଭୂତାଣୁ ଏବଂ ଫଙ୍ଗାଲ ଏଭଳିଆ ସଂକ୍ରମଣରୁ ଆମେ ନିଜକୁ ରକ୍ଷା କରିବା ପାଇଁ ସବୁବେଳେ ପ୍ରସ୍ତୁତ ହେଇଥିବା ଉଚିତ। କରୋନା ତିନି ତିନିଟି ଲହର ଭିତରେ ଆମେ ଯାହା ଶିଖିଲେ, ସାମାନ୍ୟ ପରିଷ୍କାର ପରିଚ୍ଛନ୍ନତା ଏବଂ ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତାର ଆବଶ୍ୟକତା ବହୁଳ ମାତ୍ରାରେ ଅଛି ଜୀବାଣୁ ଏବଂ ଭୂତାଣୁ ଦାଉରୁ ରକ୍ଷା ପାଇବା ପାଇଁ ନିଜକୁ। ଖାଦ୍ୟପେୟର ସନ୍ତୁଳନ ସହିତ ଶରୀରର ରୋଗ ପ୍ରତିରୋଧକ ଶକ୍ତି କିଭଳି ଭାବରେ ଆମେ ସୁରକ୍ଷା କରିପାରିବା, ମେଣ୍ଟେନ କରିପାରିବା, ତା ଉପରେ ମଧ୍ୟ ବହୁଳ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି ବର୍ତ୍ତମାନ ସମୟରେ। ଭାରତ ବର୍ତ୍ତମାନ ସାରା ବିଶ୍ୱରେ କ୍ୟାପିଟାଲ ଅଫ ଡାଇବେଟିସ୍ ହେବାକୁ ଗଲାଣି। ତେଣୁ ମଧୁମେହ ଜନିତ ରୋଗ ବା ଆମର ଜୀବନଶୈଳୀ ଜନିତ ରୋଗ ଯୋଉ ବର୍ତ୍ତମାନ ସମୟରେ ବେଶୀ ବଢି ଚାଲିଛି, ତାକୁ କିଭଳି ଭାବରେ କଣ୍ଟ୍ରୋଲ କରିବା ଏବଂ ନିଜର ଶରୀରର ରୋଗ ସୁରକ୍ଷା ଶକ୍ତିକୁ ବୃଦ୍ଧି କରିବା, ଜୀବନଚର୍ଯ୍ୟାକୁ ସନ୍ତୁଳିତ କରିବା, ଖାଦ୍ୟପେୟକୁ ସନ୍ତୁଳିତ କରିବା, ତା ଉପରେ ବର୍ତ୍ତମାନ ଧ୍ୟାନ ଦେବାର ସମୟ ଆସିଛି, ଯଦି ଆମେ ଚାହୁଁଛନ୍ତି ଏ ଜୀବାଣୁ ଭୂତାଣୁ ଜନିତ ସଂକ୍ରମଣରୁ ରକ୍ଷା କରିବା ପାଇଁ ନିଜକୁ।
ବହୁତ ବହୁତ ଧନ୍ୟବାଦ ଡାକ୍ତର ଚୌଧୁରୀ, ଆମ ସହିତ ଆଲୋଚନା କରିଥିବାରୁ। ମଣିଷକୁ ବ୍ୟାପିପାରେ ବର୍ଡ ଫ୍ଲୁ, ସେ ବି ସହଜରେ, ଏନେଇ ଚେତାଇ ଦେଇଛି WHO। ତେଣୁ ବର୍ଡ ଫ୍ଲୁ କିଭଳି ଭାବରେ ନ ହେବ, ସେଥିପାଇଁ ସଚେତନ ହେବାର ଆବଶ୍ୟକତା ରହିଛି।